ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଛେ ଶ୍ରୀ ଅରବିନ୍ଦଙ୍କ ବିଷୟରେ ବ୍ୟାଖ୍ୟା କରି। ଠିକ୍ ଅଛି, ଏଇଟା ହେଉଛି ତାର ସଂକ୍ଷେପଣ। ଦେଖ, ଶ୍ରୀ ଅରବିନ୍ଦ 1872 ମସିହା ଅଗଷ୍ଟ 15 ତାରିଖ ଦିନ କଲିକତାର ହୁଗୁଳି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ଦାର୍ଶନିକ, ବିପ୍ଳବୀ, ଶିକ୍ଷାବିତ୍, ସଂସ୍କାରକ ଓ ଯୋଗୀ ଥିଲେ। ଶ୍ରୀ ଅରବିନ୍ଦ ଭାରତର ସ୍ୱାଧୀନତା ପାଇଁ ନିଜ ଜୀବନରେ ସରକାରୀ ଚାକିରି ଛାଡ଼ି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ଯାହାର ଫଳସ୍ୱରୂପ ତାଙ୍କୁ ବନ୍ଦୀ ଜୀବନ କଟାଇବାକୁ ପଡ଼ିଥିଲା। ମାତ୍ର ସୌଭାଗ୍ୟର କଥା, ସେ କାରାକକ୍ଷ ଭିତରେ ସେ ଭଗବତ ଦର୍ଶନ ପାଇଥିଲେ। ଠିକ୍ ଅଛି, ଏଇଟା ହେଉଛି ତାର ସଂକ୍ଷେପଣ, ଦେଖିନିଅ। ଆଜିର ଆଲୋଚନା ରହିଛି ଜିନ୍ ଜ୍ୟାକସ୍ ରୁଷୋଙ୍କ ଉପରେ। ଠିକ୍ ଅଛି, 1712 ମସିହାରେ ରୁଷୋ ଜେନିଭାରେ ଜନ୍ମଗ୍ରହଣ କରିଥିଲେ। କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1712 ମସିହାରେ ସେ ଜେନେଭାରେ ଜନ୍ମଗ୍ରହଣ କରିଥିଲେ। ସେତେବେଳେ ସାଧାରଣ ଲୋକମାନଙ୍କ ଉପରେ ଧନୀ ଲୋକମାନଙ୍କ ଅତ୍ୟାଚାର ଚରମ ସୀମାରେ ପହଞ୍ଚିଥିଲା। ସେତେବେଳେ ଧନୀ ଲୋକମାନଙ୍କର ସାଧାରଣ ଲୋକମାନଙ୍କ ଉପରେ ତାଙ୍କର ଅତ୍ୟାଚାର ଚରମ ସୀମାରେ ପହଞ୍ଚିଥିଲା। ଅବିଶ୍ୱାସ, ହିଂସା ଓ ବର୍ବରତା ସାଧାରଣ ଜୀବନକୁ ବ୍ୟତିବ୍ୟସ୍ତ କରିଦେଇଥିଲା। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ରୁଷୋ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। କେବେ ସ୍ୱର ଉତ୍ତୋଳନ କରିଥିଲେ? ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ। କାହା ଉପରେ? ଏଇ ଯେଉଁ ଧନୀ ଲୋକମାନଙ୍କର ଅତ୍ୟାଚାର ବିରୁଦ୍ଧରେ। ଠିକ୍ ଅଛି, ଛଳନା ଓ ପ୍ରତାରଣାକୁ ସେ ଘୃଣା କରୁଥିଲେ। ଏକାଧାରରେ ସେ ଥିଲେ ଜଣେ ଶିକ୍ଷାବିତ୍, ଦାର୍ଶନିକ ଓ ସଂସ୍କାରକ। ରୁଷୋ ଥିଲେ ଏକାଧାରରେ ଜଣେ ଶିକ୍ଷାବିତ୍, ଦାର୍ଶନିକ ଓ ସଂସ୍କାରକ। ଠିକ୍ ଅଛି, ତାଙ୍କ ଦର୍ଶନକୁ ପ୍ରକୃତିବାଦ ବୋଲି କୁହାଯାଏ। ତାଙ୍କ ଦର୍ଶନକୁ ପ୍ରକୃତିବାଦ ଦର୍ଶନ ବୋଲି କୁହାଯାଇଥାଏ। ତାଙ୍କ ମତରେ ପ୍ରତ୍ୟେକ ଜିନିଷକୁ ପ୍ରକୃତିର ସ୍ରଷ୍ଟା ସୁନ୍ଦର ଭାବରେ ସୃଷ୍ଟି କରିଥାନ୍ତି, ମାତ୍ର ମଣିଷ ହାତରେ ତାହା ବିକୃତ ହୋଇଯାଏ। ଠିକ୍ ଅଛି, ତତ୍କାଳୀନ ସମାଜରେ ମଣିଷ କ୍ରୀତଦାସ ଭାବରେ ଜନ୍ମଗ୍ରହଣ କରୁଥିଲା, ବଞ୍ଚୁଥିଲା ଓ ମୃତ୍ୟୁବରଣ କରୁଥିଲା ବୋଲି ସେ କ୍ଷୋଭ ପ୍ରକାଶ କରୁଥିଲେ। ସେ ଏକ ସଭ୍ୟତାର ପରିକଳ୍ପନା କରିଥିଲେ, ଯାହାକି କୃତ୍ରିମତା ଓ କଠୋରତା ଠାରୁ ବହୁ ଦୂରରେ ଥିଲା। ଅସାଧୁ ପ୍ରଶାସକମାନଙ୍କୁ ସେ ଘୃଣା କରୁଥିଲେ। ସାଧାରଣ ମଣିଷକୁ ସେ ଭଲ ପାଉଥିଲେ। କିଏ? ଜିନ୍ ଜ୍ୟାକ୍ସ ରୁଷୋ। ଏବଂ ପ୍ରକୃତି କହିଲେ ସେ ବୁଝୁଥିଲେ ସମାଜଠାରୁ ନିବୃତ୍ତ ରହିବା, ଶିଶୁର ପ୍ରକୃତି ଓ ପ୍ରାକୃତିକ ଘଟଣା ପ୍ରବାହ ସହିତ ସମ୍ପର୍କ ସ୍ଥାପନ। ଠିକ୍ ଅଛି, ସେ ଜଣେ ଲେଖକ ଥିଲେ। ତାଙ୍କର ପ୍ରଥମ ଗ୍ରନ୍ଥାବଳୀ ଏମ୍.ଡି. ସେଣ୍ଟ ମ୍ୟାରିଙ୍କ ଶିକ୍ଷା ପାଇଁ ପ୍ରକଳ୍ପ 1740 ମସିହାରେ ଆତ୍ମପ୍ରକାଶ ପାଇଥିଲା। ଠିକ୍ ଅଛି, ତାଙ୍କର ଲେଖାଟି କେବେ ପ୍ରକାଶ ପାଇଥିଲା? 1740 ମସିହାରେ। ଏଥିରେ ସେ ଶିକ୍ଷାର ଉଦ୍ଦେଶ୍ୟକୁ ପ୍ରାଞ୍ଜଳ ଭାବରେ ଲିପିବଦ୍ଧ କରିଥିଲେ। ସେହିପରି 1750 ମସିହାରେ ବିଜ୍ଞାନ ଓ କଳା ଉପରେ ଆଲୋଚନା ସେ ରଚନା କରିଥିଲେ। ଏଥିରେ ପ୍ରାକୃତିକ ଅବସ୍ଥାକୁ ବୁଝାଇଥିଲେ। ସେହିପରି 1753 ମସିହାରେ ତାଙ୍କର ପୁସ୍ତକ ମଣିଷ ମଧ୍ୟରେ ଅସମାନତାର ସୃଷ୍ଟି ଆତ୍ମପ୍ରକାଶ କରିଥିଲା। ମଣିଷ ମଧ୍ୟରେ ଅସମାନତାର ସୃଷ୍ଟି, ଏହା ହେଉଛି ମଧ୍ୟ ତାଙ୍କର ଏକ ପୁସ୍ତକ। ଠିକ୍ ଅଛି, ଯାହାକି କେବେ ପ୍ରକାଶ ପାଇଥିଲା? 1753 ମସିହାରେ। ତାପରେ ଦେଖ, 1762 ମସିହାରେ ସେ ଏମିଲି ନାମକ ପୁସ୍ତକ ରଚନା କରିଥିଲେ। ଏମିଲି ପୁସ୍ତକ କେବେ ରଚନା କରିଥିଲେ? 1762 ମସିହାରେ। ଏହା ଥିଲା ଗୋଟିଏ କାଳ୍ପନିକ ବାଳକର ନାମ, ଯାହା ପାଇଁ ସେ ପ୍ରକୃତି ମାଧ୍ୟମରେ ଶିକ୍ଷାକୁ ବର୍ଣ୍ଣନା କରିଥିଲେ। ଏହି ବହିର 5ଟି ବିଭାଗ ଥିଲା। ଠିକ୍ ଅଛି ପିଲାମାନେ, ଏଇ ଏମିଲି ହେଉଛି ଏକ କାଳ୍ପନିକ ବାଳକର ନାମ। ଠିକ୍ ଅଛି, ସେଇ ବାଳକର ନାମ ଅନୁସାରେ ସେ ଏମିଲି ପୁସ୍ତକ ନାମ ରଖିଛନ୍ତି। ଠିକ୍ ଅଛି, ପ୍ରଥମ ଚାରୋଟି ବିଭାଗ ଗୋଟିଏ ବାଳକର ବୟସର ଚାରୋଟି ସୋପାନ ପାଇଁ ଉଦ୍ଦିଷ୍ଟ ଥିବାବେଳେ ପଞ୍ଚମ ଭାଗଟି ସୋଫି ନାମକ ଏକ କାଳ୍ପନିକ ଝିଅର ଶିକ୍ଷା ଉପରେ ପର୍ଯ୍ୟବସିତ ଥିଲା। ଠିକ୍ ଅଛି, ଶିକ୍ଷାର ଲକ୍ଷ୍ୟ ଦେଖ, ତାଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ? ଶିକ୍ଷାର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ପରିପ୍ରକାଶ ବୋଲି ସେ କହୁଥିଲେ। ବୃଦ୍ଧି ଓ ବିକାଶର ବିଭିନ୍ନ ସୋପାନ ପାଇଁ ସେ ବିଭିନ୍ନ ଉଦ୍ଦେଶ୍ୟ ଅବତାରଣା କରିଛନ୍ତି। ଶୈଶବ ପାଇଁ ଶିକ୍ଷାର ଉଦ୍ଦେଶ୍ୟ ସ୍ଥିରୀକୃତ ସ୍ୱାଧୀନତା ବୋଲି ସେ କହୁଥିଲେ। ସ୍ୱାଧୀନତା ଭିତରେ ଶାରୀରିକ ଶିକ୍ଷା ନିହାତି ଜରୁରୀ ବୋଲି ସେ ମତ ଦେଉଥିଲେ। ସେହିପରି ବାଲ୍ୟାବସ୍ଥାରେ ଆନୁଷ୍ଠାନିକ ଶିକ୍ଷା ବ୍ୟବସ୍ଥାକୁ ସେ ନାପସନ୍ଦ କରୁଥିଲେ। ଅଙ୍ଗ ପ୍ରତ୍ୟଙ୍ଗର ବ୍ୟାୟାମ ଏହି ସମୟରେ ଉତ୍ତମ ଶିକ୍ଷା ବୋଲି ସେ ମତ ପ୍ରକାଶ କରୁଥିଲେ। ପୌଗଣ୍ଡ ଅବସ୍ଥା ମାନସିକ ବିକାଶ ହିଁ ଶିକ୍ଷାର ଉଦ୍ଦେଶ୍ୟ ଅଟେ। ଏଥିପାଇଁ ପଢ଼ିବା, ପରିଶ୍ରମ କରିବା ନିହାତି ଆବଶ୍ୟକତା ରହିଛି ବୋଲି ତାଙ୍କ ମତରେ। ଯୌବନାବସ୍ଥାରେ ସାମାଜିକ, ନୈତିକ ଓ ଆଧ୍ୟାତ୍ମିକ ଭାବରେ ବିକାଶ ହିଁ ଶିକ୍ଷାର ଉଦ୍ଦେଶ୍ୟ ବୋଲି ସେ ମତ ଦେଇଥିଲେ। ତାପରେ ଦେଖ ପାଠ୍ୟକ୍ରମ, ତାଙ୍କ ମତରେ ପାଠ୍ୟକ୍ରମ କିପରି ହେବା ଉଚିତ ଦେଖିବା।
କୌଣସି ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ଉପରେ ରୁଷୋ ମତ ରଖିନଥିଲେ। ଏପରିକି ପୁସ୍ତକ ଅଧ୍ୟୟନକୁ ସେ ଘୃଣା କରୁଥିଲେ। ପୁସ୍ତକ ଅଧ୍ୟୟନ କରିବାକୁ ରୁଷୋ ଘୃଣା କରୁଥିଲେ। ଠିକ୍ ଅଛି। ତେବେ ତାଙ୍କର ବିଭିନ୍ନ ରଚନାବଳୀରୁ ଏହା ଅନୁମେୟ ଯେ ପ୍ରାକୃତିକ ପରିବେଶ ଭିତରେ ଶୈଶବରେ ପିଲାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇ ଖେଳକୁଦ ପାଇଁ ସୁଯୋଗ ଦେବା, ବାଲ୍ୟାବସ୍ଥାରେ ପିଲା ତା'ର ଅଙ୍ଗ ପ୍ରତ୍ୟଙ୍ଗର ଚାଳନା କରି ଶିଖିବା ଏବଂ ପୌଗଣ୍ଡାବସ୍ଥାରେ ପ୍ରକୃତି ମାଧ୍ୟମରେ ଇତିହାସ, ଭୂଗୋଳ, ଶାରୀରିକ ବିଜ୍ଞାନ, ଭାଷା ଓ ଗଣିତ ଉପରେ ନିଜ ଇଚ୍ଛା ଅନୁସାରେ ଅଧ୍ୟୟନ କରିବା ତା'ର ଭବିଷ୍ୟତ ପାଇଁ ମଙ୍ଗଳମୟ ହେବ ବୋଲି ରୁଷୋ ମତବ୍ୟକ୍ତ କରିଛନ୍ତି। ଠିକ୍ ଅଛି। ସେହିପରି ଯୌବନାବସ୍ଥାରେ ପିଲାର ସାମାଜିକ, ନୈତିକ ଓ ଆଧ୍ୟାତ୍ମିକ ଶିକ୍ଷା ପାଇଁ ପ୍ରକୃତି ଅଧ୍ୟୟନ ଆବଶ୍ୟକତା ରହିଛି। ପ୍ରକୃତି ଅଧ୍ୟୟନରୁ ବିଭିନ୍ନ ଅନୁଭୂତି ଏ ଦିଗରେ ତାକୁ ସହାୟକ ହେବ। ଯେହେତୁ ଏହି ସମୟରେ ଯୌନ ପ୍ରବୃତ୍ତି ବେଳେବେଳେ ଉଗ୍ର ରୂପ ଧାରଣ କରେ, ସେଥିପାଇଁ ଏଗୁଡ଼ିକୁ ମାର୍ଗୀକରଣ ହେବା ନିହାତି ଆବଶ୍ୟକ। ଶିକ୍ଷାଦାନ ଆଉ ଶିକ୍ଷଣ ପ୍ରଣାଳୀ ତାଙ୍କ ମତରେ କିପରି ହେବା ଦେଖ, କିପରି ହେବା କଥା ଆଲୋଚନା କରିବା। ଦେଖ, ପିଲାର ଇଚ୍ଛା ବିରୁଦ୍ଧରେ ଯିବା ପାଇଁ ରୁଷୋ ଉଚିତ ମଣୁନଥିଲେ। ଠିକ୍ ଅଛି। ସେଥିପାଇଁ ସେ ଅନୁମୋଦନ କରିଥିବା ଶିକ୍ଷାଦାନ ଶିକ୍ଷଣ ପ୍ରଣାଳୀ ଅନ୍ୟମାନଙ୍କ ଠାରୁ ଭିନ୍ନ। ସେଗୁଡ଼ିକ ନିମ୍ନରେ ବର୍ଣ୍ଣନା କରାଗଲା। ତାଙ୍କ ମତରେ ଶିକ୍ଷାଦାନ ପ୍ରଣାଳୀ କିପରି ହେବା କଥା ସେ ନିମ୍ନରେ ଲେଖା ହୋଇଛି, ଦେଖ, ଜାଣିବା ଏବେ। କାର୍ଯ୍ୟଭିତ୍ତିକ ଶିକ୍ଷଣ। କାମ ମାଧ୍ୟମରେ ଶିକ୍ଷଣ ଦୀର୍ଘସ୍ଥାୟୀ ହୁଏ, କାରଣ ଏଥିରେ ପିଲାର ଏକାଗ୍ରତା ଆସେ ଓ ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସେହି କାର୍ଯ୍ୟ ପାଇଁ ଉତ୍ସର୍ଗ କରିଥାଏ ବୋଲି ତାଙ୍କ ମତ। ତାପରେ 2 ନମ୍ବର ଦେଖିବା, କଥା ପୂର୍ବରୁ ବସ୍ତୁ, ପ୍ରତ୍ୟକ୍ଷ ଅନୁଭୂତି। ହେଲା, କଥା ପୂର୍ବରୁ ବସ୍ତୁ ଏବଂ ପ୍ରକାଶ ପୂର୍ବରୁ ଅଭିଜ୍ଞତା ତାଙ୍କ ଶିକ୍ଷାଦାନ ପ୍ରଣାଳୀର ମୂଳ ତତ୍ତ୍ୱ ଅଟେ। ଅନୁମାନ କରି ଅଧ୍ୟୟନ କରିବା ଅପେକ୍ଷା କୌଣସି ବସ୍ତୁକୁ ଦେଖି, ଜାଣି, ଛୁଇଁ ସେ ବାବଦରେ ଜ୍ଞାନ ଆହରଣ କଲେ ଶିକ୍ଷାର୍ଥୀ ଅଧିକ ଉପକୃତ ହୋଇଥାଏ। ପ୍ରତିକୃତି ଅଭିଜ୍ଞତା ଠାରୁ ପ୍ରତ୍ୟକ୍ଷ ଅନୁଭୂତି ଫଳପ୍ରଦ ହୁଏ ବୋଲି ସେ କହିଛନ୍ତି। ଠିକ୍ ଅଛି। ଖେଳ ମାଧ୍ୟମରେ ଶିକ୍ଷଣ। ପିଲା ଖେଳପ୍ରିୟ, ଖେଳିବା ତା'ର ସହଜାତ ପ୍ରବୃତ୍ତି। ଖେଳିଲେ ସେ ଆନନ୍ଦ ପାଏ। ଖେଳ ମାଧ୍ୟମରେ ଶିକ୍ଷାଦାନ କରାଗଲେ ଶିକ୍ଷଣ କଷ୍ଟସାଧ୍ୟ ହୁଏ ନାହିଁ ବୋଲି ତାଙ୍କର ମତ। ଖେଳରୁ ଶିକ୍ଷାକୁ ଅଲଗା କରିନେଲେ ଏହା ପିଲାକୁ ବୋଝ ପରି ଜଣାପଡ଼େ। ଠିକ୍ ଅଛି। ତାପରେ ଦେଖିବା ସ୍ଥୂଳ ବସ୍ତୁ ମାଧ୍ୟମରେ ଶିକ୍ଷଣ। ସ୍ଥୂଳ ବସ୍ତୁ ମନରେ ସ୍ଥାୟୀ ଧାରଣା ସୃଷ୍ଟି କରେ। ପ୍ରତିକୃତି ମାଧ୍ୟମରେ ଶିକ୍ଷା ବୁଝିବାରେ ଅସୁବିଧା ସୃଷ୍ଟି କରେ। ତେଣୁ ଯଥାସମ୍ଭବ ଶିକ୍ଷଣ ସମୟରେ ସ୍ଥୂଳ ବସ୍ତୁର ଅବତାରଣା କରିବା ଆବଶ୍ୟକ। ତାପରେ ଦେଖିବା ଶିକ୍ଷକଙ୍କ ଭୂମିକା। ଶିକ୍ଷାଦାନ ସମୟରେ ଶିକ୍ଷକଙ୍କ ଭୂମିକା କିପରି ରହିବା ଉଚିତ ରୁଷୋଙ୍କ ମତରେ, ଠିକ୍ ଅଛି, ତାହା ଏବେ ଆଲୋଚନା କରିବା। ଦେଖ, ଶିକ୍ଷାୟତନରେ ଶିକ୍ଷକଙ୍କୁ ରୁଷୋ ଏକ ଗୌଣ ଭୂମିକା ପ୍ରଦାନ କରିଛନ୍ତି। ଶିକ୍ଷକଙ୍କ ଭୂମିକା କେବଳ ଏକ ତତ୍ତ୍ୱାବଧାରକ ବୋଲି ସେ ସିଦ୍ଧାନ୍ତରେ ଉପନୀତ ହୋଇଥିଲେ। ଶିକ୍ଷାର୍ଥୀଙ୍କୁ ଶିକ୍ଷଣ ପ୍ରତି ଆକୃଷ୍ଟ କରିବା ହିଁ ଶିକ୍ଷକଙ୍କ ଦାୟିତ୍ୱ। ଏହା ପୂର୍ବରୁ ଶିକ୍ଷାର୍ଥୀରେ ଆବେଗ, ବୟସ ଓ ଇଚ୍ଛାଶକ୍ତିକୁ ଅନୁଧ୍ୟାନ କରିବା ଆବଶ୍ୟକ। ରୁଷୋଙ୍କ ଅନୁସାରେ ଶିକ୍ଷକଙ୍କ ଭୂମିକା ଶିକ୍ଷା ମଞ୍ଚର ଆଢ଼ୁଆଳରେ। ସେ ନିଜ ନାୟକ ବା ନାୟିକା ନୁହନ୍ତି। ଶିକ୍ଷଣ ମଞ୍ଚରେ ଶିକ୍ଷାର୍ଥୀ ହିଁ ମୁଖ୍ୟ ନାୟକ ଅଟେ। ଶିକ୍ଷକ ଜଣେ ମଞ୍ଚ ପ୍ରସ୍ତୁତକାରୀ ଅଟନ୍ତି। ଠିକ୍ ଅଛି। ରୁଷୋଙ୍କ ମତରେ ଶିକ୍ଷଣ ମଞ୍ଚରେ ଶିକ୍ଷାର୍ଥୀ ହେଉଛନ୍ତି ମୁଖ୍ୟ ନାୟକ ଆଉ ଶିକ୍ଷକ ହେଉଛନ୍ତି ଏକ ପ୍ରସ୍ତୁତକାରୀ ବ୍ୟକ୍ତି ବୋଲି ସେ ମନେ କରନ୍ତି। ଠିକ୍ ଅଛି, ତାଙ୍କ ମତରେ। ତାପରେ ଦେଖ, ନାସ୍ତିବାଦୀ ଶିକ୍ଷା। ନାସ୍ତିବାଦୀ ଶିକ୍ଷା ପାଇଁ ରୁଷୋ ଅନ୍ୟ ଶିକ୍ଷାବିତ୍ମାନଙ୍କ ଠାରୁ ଅଲଗା ବୋଲି ବିବେଚିତ ହୁଅନ୍ତି। ସେହି ନାସ୍ତିବାଦୀ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ ନିମ୍ନରେ ଦିଆଗଲା। ନାସ୍ତିବାଦୀ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି, ଦେଖ ପିଲାମାନେ, ସମୟ ବଞ୍ଚାଇବା ପାଇଁ ବ୍ୟସ୍ତ ହେବା ଅନାବଶ୍ୟକ, ପୁସ୍ତକ ଅଧ୍ୟୟନର ଆବଶ୍ୟକତା ନାହିଁ, ଅଭ୍ୟାସ ଗଠନ ପାଇଁ ଉଦ୍ୟମ ଲୋଡ଼ା ନାହିଁ, ସାମାଜିକ ଶିକ୍ଷା ଅନାବଶ୍ୟକ, ସିଧାସଳଖ ନୈତିକ ଶିକ୍ଷାର ଆବଶ୍ୟକତା ନାହିଁ, ଆନୁଷ୍ଠାନିକ ଶୃଙ୍ଖଳା ଅନାବଶ୍ୟକ, ପାରମ୍ପରିକ ଆନୁଷ୍ଠାନିକ ଶିକ୍ଷା ବ୍ୟବସ୍ଥା ଲୋଡ଼ା ନାହିଁ ବୋଲି ତାଙ୍କର ନାସ୍ତିବାଦୀ ଶିକ୍ଷାର ଏହା ହେଉଛି ବୈଶିଷ୍ଟ୍ୟ। ଠିକ୍ ଅଛି। କେତେ ଗୋଟି ବୈଶିଷ୍ଟ୍ୟ ହେଲା ଦେଖ, 1, 2, 3, 4, 5, 6, 7, 7 ଗୋଟି ବୈଶିଷ୍ଟ୍ୟ। ତାପରେ ଦେଖିବା ଶିକ୍ଷାକୁ ରୁଷୋଙ୍କର ଅବଦାନ। ଏହି ଶିକ୍ଷା ଜଗତକୁ ରୁଷୋଙ୍କର ଅବଦାନ କ'ଣ ରହିଛି ତାହା ଏବେ ଆଲୋଚନା କରିବା। ଜଣେ ଦାର୍ଶନିକ ଓ ଶିକ୍ଷାବିତ୍ ହିସାବରେ ରୁଷୋଙ୍କର ଚିନ୍ତାଧାରା ଏତେ ବାସ୍ତବବାଦୀ ଥିଲା ଯେ ତାହା ପେଷ୍ଟାଲୋଜି ଓ ଫ୍ରୋବେଲଙ୍କୁ ମଧ୍ୟ ବହୁ ଭାବରେ ପ୍ରଭାବିତ କରିଥିଲା। ସେଥିମଧ୍ୟରୁ ତଳେ କେତେ ଗୁଡ଼ିକର ଅବତାରଣା କରାଗଲା। ଠିକ୍ ଅଛି ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ଶିକ୍ଷାକୁ ରୁଷୋଙ୍କର ଅବଦାନ କ'ଣ ରହିଛି, ସେ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଠିକ୍ ଅଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ଠିକ୍ ଅଛି।